ହାଲକା ଫ୍ରାଏ କରିଦେବା, ହେଲା, ଲୋ ଫ୍ଲେମ୍ରେ। ହାଲକା ଟିକେ ଗରମ ମସଲା ପକେଇଦେବା ଉପରେ, ଠିକ୍ ଅଛି। ଆଉ ଚିକେନ ମସଲା, ଚିକୁନ ମସଲା। और ये एक ठो आ गया आपका बोर्ड वाला रसुन, देख सकते हैं, गोटा वाला रसुन एक ठो आ गया आपको। और यहाँ पे एक ठो विंग पीस आ जाएगा आपको। ଭଲ ଅଛି? ସତରେ ଭଲ ଅଛି ନା ଖାଲି ଆପଣ କ୍ୟାମେରା ଦେଖି ଭଲ କହୁଛନ୍ତି?
ନା, ଭଲ ଅଛି।
ଭଲ ଅଛି। ଆସିଯାଇ ଆସିଗଲା ଆମର ସେଉ। ସେଉ ଟିକେ ପକେଇଦେବା ଟିକେ, ଟିକେ ଟେଷ୍ଟଟା ତ ଡବଲ ହେଇଯିବ ଟିକେ। ହେଲା, ଏଇ ପିସ୍ଟା ଠିକ୍ ଅଛି। ଓ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel ହିନସ୍ତା ବ୍ଲଗର। ତ ସାଙ୍ଗମାନେ, ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ବହୁତ ଜୋରସୋର ବର୍ଷା ହେଉଛି, ହେଲା କି, ଆଉ କରେଣ୍ଟ ବି ନାହିଁ। ତାପରେ କିନ୍ତୁ ଆଜି ପ୍ଲାନ୍ ହେଇଥିଲା ଆମର ଯେ ଚିକେନ ରୋଷେଇ ଟିକେ ହେବ, ଠିକ୍ ଅଛି। ଆଜି ଯେହେତୁ ଚିକେନ ବାରଟା ଆମର, ତ ଚିକେନ ରୋଷେଇ ଟିକେ ହେବ ଆଉ ବିହାରୀ ଷ୍ଟାଇଲ୍ ଚିକେନ ରେସିପି ଆଜି ହେବ, ଠିକ୍ ଅଛି। ମୁଁ କେବେ ବନେଇ ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ବନେଇବି। ତ ଚାଲନ୍ତୁ, କେମିତି ହେଉଛି ଟେଷ୍ଟ ଆଉ ରେସିପି ସବୁ କେମିତି ଦେଖିବା, ଟେଷ୍ଟ କେମିତି ଅଛି କମ୍ପେୟାର କରିବା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ମଜା ନିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ ସେୟାର କରିକି ଯିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର 750 ଚିକେନ୍ ଆସିଛି, ଠିକ୍ ଅଛି। 750 ଚିକେନ୍ ତିନି ଜଣଙ୍କ ପାଇଁ। ତ ଏବେ ଟିକେ ମସଲା ଫସଲା ଦେଇକି ୟାକୁ ଗୋଳେଇ ଦେବା ଚିକେନଟାକୁ, ହେଲା। ଟିକେ ହଳଦୀ ଦେଇଦେବା। ତୁ ନୀଲ ଗଗନ କେ ଦୀୱାନେ। ଏବେ ଜିରା ଗୁଣ୍ଡ ଟିକେ ପକେଇଦେବା, ଠିକ୍ ଅଛି। ଆଉ ଟିକେ ଲଙ୍କା ଗୁଣ୍ଡ, ବାସ୍ ଏତିକି ଦେଇକି ଗୋଳେଇକି ରଖିଦେବା। ତାପରେ ରୋଷେଇଟା ଆରମ୍ଭ କରିବା, ହେଲା। ତ ସାଙ୍ଗମାନେ, ରେଡ଼ି ହେଇଯାଇଛି ଆମର, ହେଲା। ତେଲ ପକେଇ ଦେଇଥିଲେ, ହାଲକା ଗରମ ହେଇଯାଇଛି। ଏବେ ଟିକେ ଚିକେନ୍ ଗୁଡ଼ାକୁ ଡିପ୍ ଫ୍ରାଏ କରିଦେବା ଟିକେ। ହାଲକା ଫ୍ରାଏ କରିଦେବା, ହେଲା, ଲୋ ଫ୍ଲେମ୍ରେ। ଧୀରେ ହିଁ ଅଛି ଗ୍ୟାସଟା। ତ ସାଙ୍ଗମାନେ, ଆମର ଯେଉଁ ଚିକେନଟା ଥିଲା, ହେଲା କି, ହାଲକା ଫ୍ରାଏ ହେଇଯାଇଛି। ଏବେ ୟାକୁ ଆମେ କାଢ଼ିଦେବା। ଆଳୁଗୁଡ଼ା ଏତେ ଭଲସେ ଫ୍ରାଏ ହେଇନି, ତ ଆଳୁଗୁଡ଼ା ଆଉ ଟିକେ ଫ୍ରାଏ କରିଦେବା। ଚିକେନଟା କିନ୍ତୁ ହେଇଯାଇଛି, ଚିକେନଟା କାଢ଼ିଦେବା। ବିହାରୀ ଚିକେନ। आइए ना हमारे बिहार में, आइए ना। ଓ ମାଂସ ଗୁଡ଼ା। ତ ଧୀରେ ଧୀରେ ପିଆଜଟା ବ୍ରାଉନ୍ ହେଇ ଆସିଲାଣି। ଏବେ ଟିକେ ଯେଉଁ ଗୋଟା ମସଲା ଗୁଡ଼ା ପକେଇଦେବା ଏଇଠି। ଇଏ ପଡ଼ିଲା ରସୁଣ, ହେଲା କି, ଯେଉଁଟାକି ଦେଖିପାରିବେ ଗୋଟା ରସୁଣ ପଡ଼େ, ଗୋଟା ରସୁଣ ଗୋଟେ ପଡ଼ିଲା। ଆଉ ଏଠି କିଛି ଅଛି ଗୋଟା ମସଲା, ଗୋଟା ମସଲା। ଏବେ ଆମର ଯେଉଁ ପେଷ୍ଟଟା ଥିଲା, ହେଲା, ଅଦା ରସୁଣ ପେଷ୍ଟଟା, ତାକୁ ପକେଇଦେବା ଏଇଠି। ଭଲସେ ପକେଇଦେଲେ। ଏବେ ଆମର ଯେତିକି ଥିଲା ଗୁଣ୍ଡ ମସଲା, ଗୁଣ୍ଡ ମସଲା ଗୁଡ଼ା ବି ପକେଇଦେବା, ହେଲା। ଇଏ ଆସିଲା ପ୍ରଥମ ଆମର କାଶ୍ମୀରୀ ଲାଲ, ତାପରେ ଆସିଲା ରେଡ୍ ଚିଲି ପାଉଡ଼ର, ତାପରେ ଆସିଲା ଜିରା ପାଉଡ଼ର, ତାପରେ ଆସିଲା ହଳଦୀ। ହଁ, ତ ସାଙ୍ଗମାନେ, ଏତେ ସମୟ ମସଲାଟାକୁ କଷିଲା ପରେ ତ ଫାଇନାଲି ମସଲାଟା ରେଡ଼ି ହେଇଯାଇଛି, ହେଲା।
ଆଉ ଏବେ ଚିକେନ୍ ଗୁଡ଼ା ପକେଇଦେବା ତା ଭିତରେ। ଏବେ ଟିକେ ଲୋ ଫ୍ଲେମ୍ କରିକି ଗ୍ୟାସ୍କୁ ଘୋଡ଼େଇ ଦେବା ଏବେ। ତ ସାଙ୍ଗମାନେ, ଖୋଲିକି ଦେଖିବା ଚିକେନଟା ଆମର କେମିତି ଦେଖାହେଉଛି। ଓ, ଟିକେ କ୍ୟାମେରାମ୍ୟାନ୍ ଚିକେନଟାକୁ ଫୋକସ୍ କରନ୍ତୁ, କେମିତି ଦେଖାହେଉଛି ଆଉ ଚିକେନଟା। ଲାଗିଯାଇଛି ଟିକେ ଟିକେ, ଆଉ ଚିଟକି ଯାଉଛି। ଓ, କଷାଟା ଆମର ରେଡ଼ି ହେଇଗଲାଣି। କଷା ଟିକେ ଦୁଇ ପିସ୍ କାଢ଼ିକି ଟେଷ୍ଟ କରିଦେବା ଯେ କେମିତି ଅଛି ଟେଷ୍ଟଟା। ଓହ, ବଢ଼ିଆ ତ ବାସ୍ନା ହେଉଛି। ଯେଉଁ ରସୁଣଟା ପକା ହେଇଛି, ପୁରା ଗୋଟା ରସୁଣଟା, ସେଇଟା ଟିକେ ଖାଲି ରସୁଣ ରସୁଣ ହିଁ ବାସେଇ ଦେଉଛି। ତ ଟେଷ୍ଟରେ କେମିତି ଲାଗିବ ସେଇଟା ହେଲା କଥା। ବାସ୍ନା ତ ଏକ ନମ୍ବର ଅଛି, ପୁରା ସୁନ୍ଦର, ପୁରା ଲାଜବାବ। ଗ୍ୟାସଟା ଟିକେ ବଢ଼େଇଦେବା ଟିକେ। ଆଣ ଜାଗା ଆଣ, କଷା କାଢ଼ିବା ଏବେ। ତ ଏବେ ଟିକେ କଷା ଟିକେ ଦୁଇ ପିସ୍ କାଢ଼ିବା। ତାପରେ ପୁରା ବଡ଼ ପିସ୍ଟା ଏଇଟା। କଷା ଦୁଇ ପିସ୍ ଟିକେ କାଢ଼ି ଟିକେ ଟେଷ୍ଟ କରିଦେବା। ଆଳୁ ଗୋଟେ କାଢ଼ିବା। ଆଳୁ ତୁମେ ଖାଇବ କ୍ୟାମେରାମ୍ୟାନ୍?
ନା ନା।
ଆଉ ଗୋଟେ ପିସ୍ କାଢ଼ିବା ଟିକେ, ହେଭି ପିସ୍ ଦେଖୁଛ। ମସଲା ଟିକେ କାଢ଼ିଦେବା ଟିକେ, ବାସ୍ ଏତିକି କାଢ଼ିଦେବା। ଓ, ଦେଖନ୍ତୁ କଷାଟା, ଦେଖନ୍ତୁ କଷାଟା ଏଇ। ଓ, ଏବେ ଟେଷ୍ଟ କରିବା ହେଲା। ଓ, ଗରମ ଅଛି। ଏଇ ଯେଉଁ କଷା ମାଲଟା ଅଛି ହେଲା, ଭାଇ ଜବରଦସ୍ତ ମସଲାଟା କିନ୍ତୁ। ବେଡ଼େ ଜୋର ଗରମ ଅଛି ରେ। ମଜା ଆସିଯାଉଛି। କଷା ପ୍ରିୟ ଆପଣମାନେ ତ ଜାଣିଥିବେ, ଆମର ଚିକେନ୍ ରୋଷେଇ ହେବ ମାନେ ମଝିରେ ଟିକେ କଷା ଟେଷ୍ଟ ହେବ, ନହେଲେ ତ ହେବନି ଆଉ। କିନ୍ତୁ ସ୍ପାଇସି ଅଛି ନାଇଁ କି? ରାଗ ଲାଗୁଛି ନା ଟିକେ ଟିକେ? ମାଂସଟା ପୁରା ସିଝି ଯାଇଛି, କିନ୍ତୁ ରାଗ ଟିକେ ଜୋର ଲାଗୁଛି, କାହିଁକିନା ଗୁଣ୍ଡ ଲଙ୍କା ଦିଆହେଇଥିଲା, କଞ୍ଚା ଲଙ୍କା ତ ଦେଇନି, ଶୁଖିଲା ଲଙ୍କା 2-3 ପିସ୍ ଦିଆହେଇଥିଲା। ସୁପର। ତ ସାଙ୍ଗମାନେ, ଆମର ରେଡ଼ି ହେଇଗଲାଣି ଚିକେନଟା, ଦେଖିପାରୁଥିବେ ପୁରା ମସ୍ତ ଦେଖାଯାଉଛି। ଏବେ ଖାଲି ଲାଷ୍ଟ ଟଚଅପ୍ ଟିକେ ଦେଇଦେବା, ହାଲକା ଟିକେ ଗରମ ମସଲା ପକେଇଦେବା ଉପରେ, ଠିକ୍ ଅଛି। ଆଉ ଚିକେନ ମସଲା, ଚିକୁନ ମସଲା, ଚିକୁନ ମସଲା ଟିକେ ପକେଇଦେବା, ସ୍ୱାଦ ଅନୁସାରେ ଚିକୁନ ମସଲା। ଆଉ ରେଡ଼ି ହେଇଗଲା ଆମର ଚିକେନ, ବିହାରୀ ଷ୍ଟାଇଲ ଚିକେନ। ଓ ବାହ। ତ ଦେଖିପାରୁଥିବେ ଅନ୍ଧାର ଅନ୍ଧାର ଦେଖାଯାଉଛି ଚାରିଆଡ଼େ ହେଲା, କିନ୍ତୁ ଖାଇବାରେ ଢିଲା ନାହିଁ। ଖାଇବା ନା ଲାଇନ୍ ଥାଉ ନଥାଉ, ଠିକ୍ ଅଛି। ତ ଚିକେନଟା ଆମର ଦେଖନ୍ତୁ, କ୍ୟାମେରାମ୍ୟାନ୍ ଟିକେ ଚିକେନ ଦେଖାନ୍ତୁ। ଏଇ ଦେଖନ୍ତୁ ଚିକେନ ଯେଉଁ ହେଇଛି, ଏଇଟା ପୁରା ହେଇଛି। ଇଏ ଆମର କ'ଣ ଏଇଟା? ବିହାରୀ ଚିକେନ, ବିହାରୀ ଷ୍ଟାଇଲ୍ ଚିକେନ, ଠିକ୍ ଅଛି। ଆଳୁ ପଡ଼ିଛି। ଓହ, ये आ गया आपका एक ठो आलू, ये आ गया एक ठो आपका जो नल्ली पीस आ गया एक ठो, और ये एक ठो आ गया आपका बोर्ड वाला रसुन, देख सकते हैं गोटा वाला रसुन एक ठो आ गया आपको। और यहाँ पे एक ठो विंग पीस आ जाएगा आपको, और एक ठो आलू आ गया यहाँ पे, देख सकते हैं पूरा। और एक ठो गोंठी वाला पीस आ गया एक ठो, और एक ठो ये वाला पीस रखेंगे, और एक ठो ये आ गया आपका कोता वाला पीस, आशीष भाई के लिए कोता वाला पीस देख सकते हैं। और एक ठो और दो ठो आ गया पीस यहाँ पे। और ये आपका लग गया बिहारी चिकन थाली, देख सकते हैं आपके यहाँ पे ऐसे आएगा, गोटा वाला रसुन यहाँ पे आएगा, मझी में आएगा, ठीक है। और एक ठो पीस आएगा यहाँ पे, ये वाला छोटा वाला पीस एक ठो एक्स्ट्रा हो गया, ठीक है। रेडी हो गया हमारा, ये आपका आ गया बिहारी स्टाइल चिकन थाली। और यहाँ पे 2-3 पीस रह गया है, इसे हम बाद में खाएंगे और क्या, ठीक है।
तो चलिए, भूख बहुत जोर से लग रहा है, लेट ना करके हम बैठ के खाएंगे। आपके लिए एक तो गेस्ट भी है हमारा, हम आपको अपने गेस्ट से भी इंट्रोड्यूस कराएंगे, ठीक है? रेडी रहिए। ତ ଦେଖିପାରୁଥିବେ, ଆମର ଡାଲି ବି ଆସିଛି, ହେଲା। ଏଟା ସାଇଡ଼୍ ଆଇଟମଟା, ଏଟା ଡାଲି ଢାଳି ଦିଆହେଉଛି। ଆଉ ଆମ ସ୍ପେଶାଲ ଗେଷ୍ଟ ହେଉଛନ୍ତି ଇଏ କମଲ ଭାଇ, ହେଲା, ପ୍ରିୟ କମଲ ଭାଇ। ଦେଖିପାରୁଥିବେ, ଯେଉଁମାନେ ତକତପୁରରେ ରହୁଛନ୍ତି ସେ ତ ଚିହ୍ନିଥିବେ, ଏଇ ତକତପୁର ଗୋଟେ ଫେମସ୍ ପର୍ସନାଲିଟି କମଲ ଭାଇ। ହାଇ କରିଦିଅନ୍ତୁ ଟିକେ ଆପଣ, ହାଇ କରିଦିଅନ୍ତୁ। ଆଉ ଏଠି ଆମର ଆସିଯାଇ ଏ ବୁଲେଟୁ। ଠିକ୍ ଅଛି, ଏବେ ବସିକି ଖାଇବା ଆଉ ରିଭ୍ୟୁ ଦା। ପ୍ରଥମ କମଲ ଭାଇଠୁ ଆରମ୍ଭ କରିବା। କମଲ ଭାଇ, ଟିକେ ଖାଇକି ଆପଣ ରିଭ୍ୟୁ ଦିଅନ୍ତୁ ଯେ ଏଇ ଯେଉଁ ଚିକେନଟା ହେଇଛି, କେମିତି ଟେଷ୍ଟଟା ଅଛି। ଭଲ ଅଛି? ସତରେ ଭଲ ଅଛି ନା ଖାଲି ଆପଣ କ୍ୟାମେରା ଦେଖି ଭଲ କହୁଛନ୍ତି?
ନା, ଭଲ ଅଛି।
ଭଲ ଅଛି। ଆସି ଯାଇ କେମିତି ଅଛି ଚିକେନଟା, ଟିକେ ଟେଷ୍ଟ କରି କୁହ ଟିକେ। ଭଲ ଅଛି, ଟେଷ୍ଟି ଅଛି, ହେଲା। ଆଉ ଦୁଇ ପିସ୍ ଅଛି ଏଠି, ଏଇ ଆଗ ଏଇଗୁଡ଼ା ଖାଇସାରିବା, ତାପରେ ସେଇଠି ଆରମ୍ଭ କରିବା, ହେଲା। ତ ଚାଲନ୍ତୁ, ଲେଟ୍ ନ କରିକି ଖାଇବା। ଚିକେନଟା, ଆମ ଚିକେନଟା ହେଲା, ଯେଉଁ ଗ୍ରେଭିଟା ହେଇଛି, ଗ୍ରେଭିଟା ଆପଣ ଖାଲି ଟିକେ ଦେଖନ୍ତୁ, ଠିକ୍ ଅଛି। ଗ୍ରେଭିଟା ରେଡ଼ି। ଏଇ ରସୁଣଟା କେମିତି ଖିଆଯାଏ ମୁଁ ତ ଜାଣିନି, ଏଇଆ ଟିକେ ଟେଷ୍ଟ କରେ କେମିତି ଲାଗୁଛି। ରସୁଣଟା ରସୁଣ ଭଳିଆ ଲାଗୁଛି। ଆଉ କି ଆଉ ଗୋଟେ ପିସ୍ ଗୋଟେ ଖାଲି ଟିକେ ଟେଷ୍ଟ କରିବା। ଗୋଟେ ଭଲ ବାଲା ପିସ୍ ଦେଖୁଛି, ରୁହ। ଏଇଟା ହେଲା, ଏଇ ପିସ୍ଟା ଠିକ୍ ଅଛି। ଓ, ପୁରା ମହୁ। ଓହୋ ହୋ, A1। ତ ଦେଖିପାରୁଥିବେ, ପୁରା ହାଁ ହୁଁ ହାଁ ହୁଁ ହେଇକି ଖିଆ ଚାଲିଛି, ପୁରା ଜୋରସୋର ଦବେଇକି ଟାଣା ଚାଲିଛି, ହେଲା। ଆସି ଯାଇକି ନାକରୁ ସୁଁ ସାଁ କରିକି ଖାଉଛି, ତାର ଦିମାଗ ଖରାପ। ଏ ଲାଜ କରନି ତୁମେ, ଏମିତି ଲାଜେଇଲେ ହବନି କିଛି, ସେମିତି ଲାଜେଇଲେ ହେଲା। ଦେଖିପାରୁଥିବେ, ଏଠି କଡ଼ା ସଫା ହେଇଗଲା, କରେଇ ସଫା, ଭାତ ହାଣ୍ଡି ସଫା, ଠିକ୍ ଅଛି। ଆଉ ଥାଳି ବି ସଫା କରିଦେବ ଆସି ନା। ଆସି ଟିକେ ୟାର ଟିକେ ଅନେଇ ଦିଅ, ଟିକେ ଅନେଇ ଦିଅ ଟିକେ। ଆହ। ଏଇ ଯୋଉ ବର୍ଷା ପାଗଟାରେ ହେଲା ତ ମଜା ଆସିଗଲା ଚିକେନଟା। ଟିକେ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ବିହାରୀ ଚିକେନ ରୋଷେଇ କରି ଖାଇଛନ୍ତି ନା ନାହିଁ, ଠିକ୍ ଅଛି। ନିହାତି ଟିକେ କମେଣ୍ଟ କରି ଜଣାଇବେ। ଆଉ ଆପଣ ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ଆଉ ଯଦି ଆମ ଭିଡ଼ିଓଟାକୁ ଏଇନା ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ବହୁତ ହି ଖରାପ କଥା। ସବସ୍କ୍ରାଇବ୍ ଯଦି କରିନାହାନ୍ତି ଆମ ଚ୍ୟାନେଲକୁ, ଏଇଟା ବି ବହୁତ ଖରାପ କଥା। ତ ସେଇ ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ତ ବିହାରୀ ଚିକେନ୍ ବନେଇକି ଖାଆନ୍ତୁ, ଜବରଦସ୍ତ ଟେଷ୍ଟ ଅଛି, ଏକ ନମ୍ବର। ମସଲାଟା ତାର ବହୁତ ହି ଭଲ ଥିଲା, କ୍ୱାଲିଟି ଥିଲା। ଆମ ନର୍ମାଲ ଚିକେନ୍ ବି ଭଲ, କିନ୍ତୁ ନୂଆ କିଛି ଗୋଟେ ଟ୍ରାଏ କରନ୍ତୁ, ଠିକ୍ ଅଛି। ବବାଲ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଯେହେତୁ ଆମେ ମୟୂରଭଞ୍ଜିଆ ମାନେ, ଆମର ଟିକେ ସବୁ ଖାଇଲା ପରେ ଲାଷ୍ଟ ଟାଇମ୍ରେ ଟିକେ ମୁଢ଼ି ଦରକାର। ଏଇ କଥାଟା କେତେ ସତ ନା ମିଛ, ଟିକେ ମୟୂରଭଞ୍ଜିଆ ଭାଇ ଭଉଣୀମାନେ ଟିକେ କମେଣ୍ଟ କରି ଟିକେ ଜଣେଇବେ, ଠିକ୍ ଅଛି। ତ ଆମର ଏଠି ଗ୍ରେଭି ଗୁଡ଼ା ଥିଲା କରେଇରେ, ତ ଗ୍ରେଭିରେ କିଛି ମୁଢ଼ି ମିଶାଇ ଦେବା ଟିକେ ହାଲକା, ଆଉ ଗୋଳେଇ ଦେବା ଟିକେ, କେନା ଖାଲିଟାରେ କାହିଁ ନଷ୍ଟ ହେବ। ହେଲା, ଏତିକି ମିଶାଇବା, ଏତିକି ମିଶାଇବା। ଆଉ ଟିକେ ତୁମେ ଖାଇବ ସତରେ, ଆଉ ଟିକେ ଓ ଗୋଳେଇ ଦେବା ଟିକେ। ପାଖରୁ ଦେଖାଅ ଟିକେ, କ୍ଲୋଜଅପ୍ ସଟ୍ ଗୋଟେ ଦିଅ, କ୍ଲୋଜଅପ୍ ସଟ୍। ଆହ, ସେ ବିହାରୀ ଚିକେନ ହଉ କି ଝାଡ଼ଖଣ୍ଡୀ ଚିକେନ, ଭାଇ ଯାହା ହେଲେ ମୟୂରଭଞ୍ଜ ଛୁଆ ମାନେ ମୁଢ଼ି ଖିଆ ହବ ଚିକେନ ସହିତ, ହେଲା। ଆହ, ଏ ଯୋଉ ମୁଢ଼ି ସହିତ ଯୋଉ ଚିକେନ ଝୋଳଟାର ମଜା ହେଇଗଲା। ଆଉ ଗୋଟେ ବଢ଼ିଆ ଜିନିଷ ଗୋଟେ ପକେଇବା, ରୋ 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 ରୋ, ଗୋଟେ ବଢ଼ିଆ ଜିନିଷ ପକେଇବା।
ସେଉ ଟିକେ ପକେଇଦେବା। ଇଏ ଆସିଗଲା ଆମର ସେଉ। ସେଉ ଟିକେ ପକେଇଦେବା, ଟିକେ ଟେଷ୍ଟଟା ତ ଡବଲ ହେଇଯିବ ଟିକେ। ଓ ହେଇଗଲା, ରେଡ଼ି ରେଡ଼ି। ବବାଲ ସୁପର ମୁଢ଼ି ମାଂସ, ମୁଢ଼ି ମାଂସ ବୁଝିଲ? ତାକୁ ଆଉ କେହି ତାଳ ଦେଇପାରିବେନି ସେଠି। ମୁଢ଼ି ମାଂସର ଯୋଉ ଇଏ କ୍ରେଜ୍, ତାର ଲେବୁଲ ଅଲଗା ଏଠି। ହୋ, ତ ସାଙ୍ଗମାନେ, ଫାଇନାଲି ହାଁ ହୁଁ ହାଁ ହୁଁ ହେଇକି ହେଲା। ପ୍ରଥମ ଭାତ ଚିକେନ୍ ଖିଆ ହେଲା, ମୁଢ଼ି ଚିକେନ୍ ଖିଆ ହେଲା, ପୁରା ପେଟେ ଟେନ୍ସ ଟାନ୍ସ ପୁରା ଟାନ୍ସିକି ଖିଆ ହେଇଛି। ଠିକ୍ ଅଛି, ତ କଥା ଆଉ ତ ଏଇ ଯୋଉ ଜିନିଷଟା ଆମେ ଦେଇଥିଲେ, ହେଲା କି, ଯୋଉ ଗୋଟା ରସୁଣଟା ଦେଇଥିଲେ ଫାଷ୍ଟରୁ, ଏ ତ ଆମର ଲାଷ୍ଟକୁ ବି ସବୁ ସରିଯାଇଛି, ହେଲା, ଥାଳି ମାଳି ସବୁ ଫାଙ୍କା ଅଛି, କିନ୍ତୁ ଇଏ ରହିଯାଇଛି ଏକଲା। କ'ଣ କରାଯିବ ୟାର? ମାନେ କାହିଁକି ଦିଆହେଇଥିଲା, ଆସେଣ୍ଟ ପାଇଁ ଦିଆହେଇଥିଲା ଭାଇ, ନଷ୍ଟ ହେଇଗଲା ଆମର ଗୋଟେ ରସୁଣଟା। 5 ଟଙ୍କା, 5 ଟଙ୍କାର ଗୋଟେ ରସୁଣ ନଷ୍ଟ ହେଇଗଲା। ହଉ, ଠିକ୍ ଅଛି, ହେଇଗଲା ହେଇଗଲା, ଆଉ କ'ଣ 5 ଟଙ୍କା ଆମେ ସାକ୍ରିଫାଇସ୍ କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଓଭରାଲି ଚିକେନର ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ମସ୍ତ ଥିଲା, ଠିକ୍ ଅଛି, ପୁରା ସ୍ପାଇସି ଥିଲା। ତ ଆପଣମାନେ ବି ରୋଷେଇ କରି ଖାଆନ୍ତୁ, ମଜା ନିଅନ୍ତୁ, ଏସ୍ କରନ୍ତୁ, ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଜି ପାଇଁ ଏତିକି, ଏଇଠି ରହିଲି। ଭିଡ଼ିଓଟି ଭଲ ଲାଗିଲେ, ପୁଣି ଥରେ କହୁଛି, ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ ସେୟାର କରିଦେବେ। ଆଉ ଯଦି ଆପଣମାନେ ଏଇନା ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଥରେ ଦେଖା ହବା ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଆଜି ପାଇଁ ଏଇଠି ରହିଲୁ।